ଦୀର୍ଘ 3 ଦିନ ଧରି ପ୍ରବଳ ବର୍ଷା ହେବାରୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜୁଲୁଣ୍ଡାରୁ ଡୁଙ୍ଗରିପାଲି ବ୍ଲକ କପାସିରାକୁ ଯାଇଥିବା ଏଇ ଜୁରାଣ୍ଡି ବ୍ରିଜ୍ର ଦୃଶ୍ୟ ଏଇଟା। ପ୍ରବଳ ବର୍ଷା ଲାଗି ରହିଥିବାରୁ ଏବେ ବ୍ରିଜ୍ରେ ପ୍ରବଳ ପାଣି ଯାଉଛି, ଯେଉଁଥିପାଇଁ ଯାତାୟାତ ବନ୍ଦ ହେଇଯାଇଛି। ତ ଆମେ ଏବେ ଅଛୁ ଏଇ ଗୁରାଣ୍ଡି ବ୍ରିଜ୍ରେ।
ବହୁତ ବର୍ଷ ହେଲାନି ଏଇଟା ପାଣି ସମସ୍ୟା ଅଛି। ଏ ବାଟୁ ଆମର ଯିବାଟା ଡୁଙ୍ଗରିପାଲି ମୁଖ୍ୟ ରାସ୍ତା ହେଉଛି, ଆଉ ଏଠାନେ କିଛି ନେଲେ 8 10ଟା ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି ରାସ୍ତାକେ ଯିବାର ଲାଗି। ଡୁଙ୍ଗରିପାଲି ଗଲେ କିଛି ବର୍ଷା ହେଇଗଲେ ବ୍ରିଜ୍ ଉପରେ ପାଣି ଚାଲି ଯାଉଛି। ଏଠାନେ ଚାଷ ଜମିନ ବୋଲେ କ୍ଷୟକ୍ଷତି ହେଉଛି, ବହୁତ ସମସ୍ୟା ଚାଲିଛି ଆଜ୍ଞା। ଏଠି ଏବେ ପାଣି ବଢ଼ିଛି, ମହାନଦୀ ଏଇଟା ଫୁଲ୍ ହେଇଗଲେ ଆମ ନଦୀଟା ଟାଡ଼ି ଦେଲେ ଇଆଡ଼ୁ ପାଣି ଧୀରେ ଧୀରେ ବଢ଼ିଯାଏ। ଶୁଖା ଟାଇମ୍ରେ ବୋଲେ, ବର୍ଷା ନହେଲା ଟାଇମ୍ରେ ବୋଲେ ବ୍ରିଜ୍ ଉପରେ ପାଣିଟା ଜମା ହେଇକରି ବଢ଼ିଯାଏ। ବହୁତ ବହୁତ କିଛି ଅସୁବିଧା ହେଉଛି। କାହାକେ ଗୋଟେ ହସ୍ପିଟାଲ ନେବାର୍କେ ହେଲେ 30-40 କିଲୋମିଟର ବୁଲିକିରି ଯିବାର ଲାଗି ପଡ଼ୁଛି। ବହୁତ କିଛି ସମସ୍ୟା ହେଉଛି ସାର୍ ଏଥିରେ।
ପ୍ରତ୍ୟେକ ବର୍ଷ ଦୀର୍ଘ 40 ବର୍ଷ ହେଲାନ ଆମେ ନେତାମାନଙ୍କୁ ବହୁତ କିଛି କହିହେଉଛୁ ଯେ କିଏ ଶୁଣବାର୍ ନାହିଁ। ଆରୁ ଆମ ଇନୁ ହାରାହାରି 3ଟା 4ଟା ପଞ୍ଚାୟତ ଲୋକ ବହୁତ ଅସୁବିଧା ହେଉଛନ୍, ଆର୍ ସେଥିର୍ଲାଗି ଆମେ ବହୁତ ନେତାମାନଙ୍କୁ କହୁଛୁ, ଆରୁ ପ୍ରଜାମାନଙ୍କର ବହୁତ କ୍ଷୟକ୍ଷତି ହେଇଯାଇଛି ବି। ହେତେ ଆମେ ବହୁତ କହୁଛୁ, ନେତାମାନେ କେହି ନାଇଁ ଶୁଣବାର। ଆମ ଅଙ୍ଗ ନଦୀ ଟାଣୁଛି ଆଉ ମହାନଦୀ ବି ଟାଣୁଛେ ସିଆଡ଼ୁ। ସେଥିର୍ଲାଗି ଆମର ବ୍ରିଜ୍ ଉପରେ ବି, ଆମ ଗୁରାଣ୍ଡି ବ୍ରିଜ୍ ଉପରେ ବି ଆଜି ହେଥିରେ ବହୁତ ନେତାମାନଙ୍କୁ କହୁଛୁ ଆଜ୍ଞା। ଆମେ ପୁରା ରହିଯାଉଛନ୍, ସେପାଲ ଲୋକ ସେପାଲ ରହୁଛନ୍, ଇଫାଲ ଲୋକ ଇଫାଲ ରହିଯାଉଛନ୍।
ସୋନପୁର ଜିଲ୍ଲା ଆମର ବିନକା ବ୍ଲକ ଜୁଲୁଣ୍ଡା ପଞ୍ଚାୟତ ପଥରଖଣ୍ଡିରେ ଗୁରହାଣ୍ଡି ଜୋର ଯାଇଛେ। ସେଥିରେ କପାସିରା ଓ ପଥରଖଣ୍ଡି ମଝିରେ ଯାଇଛେ। ସବୁ ବର୍ଷ ବନ୍ୟା ହେଇକିରି ଲୋକେ ହଇରାଣରେ ପଡ଼ୁଛନ୍। ଏବେ ବି ପାଣି ଘେରରେ ଅଛି ଆଉ ଲୋକଙ୍କର ଯାତାୟାତ ବହୁତ ଅସୁବିଧା ହେଉଛେ। ଶହ ଶହ ଏକର, ବେଶୀ ନେଲେ ବି ପଥରଖଣ୍ଡିରଟା 200 250 ଏକର ପୁରା ପାଣି ଘେରରେ 3 ଦିନ ହେଲାନ ଅଛି ଆଜ୍ଞା। ଆଉ କପାସିରା ଆମର ଜୁଲୁଣ୍ଡା ସବୁଆଡ଼େ ପୁରା ପାଣି ବହୁତ ଅଛି। ହେଲେ ବି ଆମର ଜୋର ବ୍ରିଜ୍ ଯେନ୍ ଦେଖୁଛନ୍, ଏଇ ଜୋର ବ୍ରିଜ୍ ନୁ 50 ମିଟର ଦୂରରେ ଆମର 3ଟା ଏଲେ ପଏଣ୍ଟ ଅଛି ଆଜ୍ଞା। 3 ଦିନ ହେଲା ସେଟା ବୁଡ଼ିକିରି ଅଛି, ଯେନ୍ଟାକି ଆମର ଚାଷ ବି ଏତେ ଏଇଟା ଆଜ୍ଞା ଦେଖିଦଉନ୍, ଏତେ ଆମର ଏଇଟା ସବୁ ଚାଷ ବି ଅଛେ, ସବୁ ଚାଷ ବୁଡ଼ି ଯାଇଛେ। ବ୍ରିଜ୍ର ଉପର ପଟରେ ଆମର ଚାଷ ଅଛେ, ଶହ ଶହ ଜମିନ ତଳ ବି ଅଛେ। ବେଶୀ ନେଲେ ବି 300 400 ଜମିନ ଆଜ୍ଞା ବୁଡ଼ିକିରି ଅଛେ 3 ଦିନ ହେଲାନ। ସେଥିଲାଗି ବ୍ରିଜ୍ ଉପରେ ଯଦି କିଛି ଆର୍ ଟିକେ ଉଚ୍ଚା ବ୍ରିଜ୍ କରତେ ବେଲେ ଭଲ ହେତା। ଆଉ ବ୍ରିଜ୍ଟା ପୁରୁଣା ହେବାର୍ ଲାଗି ବ୍ରିଜ୍ଟା ବି ଟିକେ ଆମର ଦବି ଗଲାନ ଟିକେ। ସେଥିଲାଗି ପ୍ରଶାସନକେ, ସରକାରକେ ଆଉ ଇଆଡ଼େ ଆମର ନେତାମାନଙ୍କୁ କହୁଛୁଁ ଯେ କର୍ମା କର୍ମା ବୋଲୁଛନ୍, ସେଥିଲାଗି ଅବହେଳା କରୁଛନ୍। ଇଥିର ପଦକ୍ଷେପ ନେଲେ ଚାଷୀମାନେ ବହୁତ ଉପକୃତ ହେତୁ। ବେଲେ ଆଜ୍ଞା ଏଇଟା ବର୍ଷା ତ ଲଗାଣ 3 ଦିନ ହେଇଗଲା ବର୍ଷା, ମହାନଦୀରୁ ବନ୍ୟା ଆସିଗଲା, ମହାନଦୀରୁ ଟାଡ଼ି ପାନ୍ ବେଶୀ ଆସିଗଲା ଅଙ୍ଗନଦୀକୁ, ଅଙ୍ଗନଦୀରୁ ଆମର ଗୁରହାଣ୍ଡି ଜୋରକୁ ଟାଡ଼ି ଦେବା ଲାଗି ପାନ୍ ବହୁତ ପୁରା 20-25 ଫୁଟ ପିନ୍ଧାନ ପାନ୍ ହେଇଗଲା। ବେଶୀ ନେଲେ ବି ଆମେ ପଥରଖଣ୍ଡି ଜୁଲୁଣ୍ଡାରେ କହୁଛୁଁ, ବେଶୀ ନେଲେ ବି 700 800 ଜମିନ ଆଜ୍ଞା କ୍ଷତି ହେଉଛି। ସେ 700 800 ଏକର ଜମିନ କ୍ଷତି ହେବା। କପାସିରା ମେନ୍ ବହୁତ କ୍ଷତି ଅଛି। କପାସିରା, ଜୁଲୁଣ୍ଡା, ପଥରଖଣ୍ଡି ସବୁ ଲାଗିକିରି ଅଛି।
ଲଗାଣ ବର୍ଷାରେ ଅଙ୍ଗ ନଦୀର ପାଣି ଯେଉଁ ଫୁଲି ଯାଇଛି, ଫୁଲି ଯିବାରୁ ଏଇ ଜୋରର ପାଣି ପ୍ରଭାବିତ ହୋଇପାରିନି, ଯେଉଁଥିପାଇଁ ଅଞ୍ଚଳର ଶହ ଶହ ଏକର ଚାଷ ଜମି ବି କ୍ଷତିଗ୍ରସ୍ତ ହେଇଛି। ଏବେ ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି।
ସାର୍, ମୁଖ୍ୟ କଥା ଏଇ ପାଣି ଯେନ୍ ବଢ଼ିଯିବାରଟା, ଏ ବ୍ରିଜଟା ହଉଛେ ପୁରୁଣା ବ୍ରିଜଟା, ବହୁତ ଦିନ 35-40 ବରଷ ହେଲାନ। ତ ଏଇ ବ୍ରିଜଟା ମାନେ ତଳି ଲେଭେଲରେ ଅଛେ। ଯଦି ଟିକେ ହାଇଟ୍ ହେଇଥିତା, ମୁଇଁ ବି ଅନୁମାନ କରୁଛେଁ ଯେ ଯଦି ହାଇଟ୍ ହେଇଥିତା, ବର୍ଷା ହେଲେ ବି ମାନେ ଏଇ ପାଣିଟା ଏଇ ବ୍ରିଜ୍ ଉପରକେ ନାଇଁ ଆସିପାରିଥିତା। ଜଷ୍ଟ ହାଫ୍ କିଲୋମିଟର ଏଠାନୁ ହେବା ଅଙ୍ଗନଦୀ ତଳି ଅଛେ, ସେନ ଯଦି ଅଙ୍ଗନଦୀରେ ପାଣି ପଳେଇ ଆସବା ତ ସେ ଅଙ୍ଗନଦୀର ପାଣି ତାକେ ତାମାନେ ଟାଡ଼ି ଦଉଛି। ଟାଡ଼ି ଦେବାର ମାତ୍ରକେ ଏଇଠାନେ ପାଣି ବଢ଼ି ଯାଉଛେ। ତ ଏଇଟା ମୋର କହିବାର ମାନେ ସାର୍, ଇ ରାସ୍ତାଟା ହେଉଛି ଆମର ଇ ଅଞ୍ଚଳର। ତାପରେ ଆମର ଇଫାଲୁ ବିନକା ବ୍ଲକରୁ ଆମର ବର୍ଡ଼ର ହେଉଛି ଏଇଟା ଜୁଲୁଣ୍ଡା ପଞ୍ଚାୟତ। ତ ଜୁଲୁଣ୍ଡା, ମହଦା, ଭୀମଟିକରା, କୁଇଭାଲ, ଏଇଟା ଯେତିକି ଗାଁ ଇଫାଲେ ରହୁଛନ୍, ଇ ରାସ୍ତାଟା ହେଉଛି ମୁଖ୍ୟ ରାସ୍ତା। ଇଫାଲେ ଆମେ ହସ୍ପିଟାଲକେ ଡୁଙ୍ଗରିପାଲି ଯାଉଛୁ, ପ୍ରତ୍ୟେକ କାମ ବଲାଙ୍ଗୀର ଯାଉଛୁ। ତ ସେ ଜିନିଷ ଟିକେ ପାଣି ହେଇଗଲେ ବି ଯେନ୍ ଇ ରାସ୍ତା ଉପରେ ହେଇଯାଉଛେ, ଇ ବ୍ରିଜଟା ହାଇଟ୍ ହେଇଗଲେ ଆମକୁ ଅଞ୍ଚଳବାସୀକୁ ବହୁତ ସୁବିଧା ହେତା। ଆଉ ଏଇନେ ବହୁତ ମାନେ ଆମେ ପ୍ରଭାବିତ ହେଉଛୁ। ଏଇ ଅଞ୍ଚଳବାସୀ ଆମେ ଯାତାୟାତ କରୁଛୁଁ ବୋଇଲେ ଦେଖୁନ୍ ଆଜ୍ଞା, ପାଣି ବଢ଼ିଗଲେ ଏ ବାଟେ ତ ଯାଇ ନାଇଁ ହେବା। ତ ଆମେ ବୁଲିକରି 30-40 କିଲୋମିଟର ପଣକିଟାଲ, ଏ ରାମପୁର ବାଟେକିରି ଏମିତିକିରି କିନ୍ଦ୍ରିକିରି ଯାଉଛୁଁ ଡୁଙ୍ଗରିପାଲି ଯେନ୍ କାମ ପଡ଼ୁଛି କି ବଲାଙ୍ଗୀର ଯେନ୍ କାମ ପଡ଼ୁଛି। ଆମେ ସାର୍ ଦାବି କରୁଛୁଁ, ଇ ଯେନ୍ ମାନେ ତଳ ହେଇକିରି ବ୍ରିଜଟା ଅଛି, ଏଇ ବ୍ରିଜଟା ଯଦି ହାଇଟ୍ କରିକିରି କରାହେବା ତାହେଲେ ଲୋକ ଠିକ୍ ହିସାବରେ ଯାଇ ଆସିପାରିବେ। ତାର ସାଙ୍ଗେ ସାଙ୍ଗେ ସାର୍, ଏଇଟା ଯେନ୍ ଲଗାଣ ବର୍ଷା ହେଇଛେ 3 ଦିନ ଧରିକିରି, ତ ଏଇ ଲୋକ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ବି ହେଇଛେ। ଧାନ ଚାଷ ମାନେ ଯେନ୍ଟା କରାହେଇଛେ, ରୁଇ ସାରିଛନ୍, ଏଇଟା ଜଷ୍ଟ ଏବେ 8 ଦିନ 10 ଦିନ ଲେଖାନ୍ ହଉଛେ। ତ ମୁଇଁ ଅନୁମାନ କରୁଛେଁ ଆର୍ ଚାଷୀମାନଙ୍କନୁ ଶୁଣବାର୍କେ ପାଉଛେଁ ଯେ ଇ ଯେନ୍ ବୁଡ଼ି ଗଲାନ 3 ଦିନ ଧରିକିରି, ଇନେ ଆର୍ ସେମାନେ ତାମାନେ କୌଣସି ପ୍ରକାର କିଛି ବେନିଫିଟ୍ ନାଇଁ ପାନ୍। ଇଥିର ଉପରେ ଗୋଟେ ସର୍ଭେଟେ କରିକି ସରକାର ଯଦି ଚାଷୀମାନଙ୍କୁ କିଛି କିଛି ଯୋଗାଇ ଦେଲେ ଭଲ ହେତା।
3 ଦିନର ଏଇ ଲଗାଣ ବର୍ଷାରେ ଏଇ ଘୁଙ୍ଗି ଜୋରର ପାଣି ବଢ଼ିଯାଇଛି, ଯେଉଁଥିପାଇଁ ଯାତାୟାତ ଠପ୍ ହେଇଯାଇଛି। ଆଉ ସେପଟେ ଅଙ୍ଗନଦୀର ପାଣି ମଧ୍ୟ ଫୁଲିଯିବାରୁ ଏଇ ଜୋରର ପାଣି ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ଅଞ୍ଚଳର ବିନିକା ଏବଂ ଡୁଙ୍ଗରିପାଲି ବ୍ଲକର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ କ୍ଷତି ହୋଇଯାଇଛି, ଯେଉଁଥିପାଇଁ ଏବେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ହେଲେ ଏଇ ବ୍ରିଜ୍ ପାଇଁ ଅଞ୍ଚଳର ଲୋକେ ବାରମ୍ବାର ନେତା, ମନ୍ତ୍ରୀ, ଅଫିସର ମାନଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଅଞ୍ଚଳର ଲୋକଙ୍କ କଥାକୁ କେହି ଶୁଣୁନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଉଚ୍ଚ ପୋଲ ତିଆରି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।